ପିଲାଟାକୁ ନାଁଟା ପସନ୍ଦ ହେଲାନି ନା ରେ? ମତେ ବି ପସନ୍ଦ ନୁହଁ।
ନା ଜାଣିକି କଣ କରିବି?
ନା କଣ ଲେଖା ହେଇଛି? ଆଁ, କ୍ଷୀର ଚୋରା ଗୋପୀନାଥ।
ଭିଡିଓ କରି ଛାଡ଼ିଦେବ।
ହଁ, ଦେଖୁ କଣ। ହଁ, ବାପୁ ଭାରି ଖୁସି ହେବ। ମୋ ଚିକି ଆଇଛି, ମୁଁ ଖୁସି ହେବି।
Hello friends, welcome to my channel. ତ ଆମେ ଏବେ ମଲଦିଦି ଘରୁ ବାହାରିକି ଚାଲିଲୁ ମାଉସୀ ଘରକୁ। ଆଉ ବାବା ମାମା ମୋତେ ସେଠି ଛାଡ଼ି ଦେଇକି ତାଙ୍କ ବାଟରେ ପଳେଇବେ। ଆଉ କୁଆଡ଼େ କୁଆଡ଼େ କାର୍ଡ଼ ଦେବାର ଅଛି ସବୁଆଡ଼େ କାର୍ଡ଼ ଦେଇକି ଘରକୁ ଯିବେ। ସେମାନେ ତାଙ୍କ ବାଟରେ ଯିବେ, କିନ୍ତୁ ତମମାନେ କୁଆଡ଼େ ଯାଅନି, ଚୁପଚାପ ମୋ ଭିଡ଼ିଓ ଦେଖ, ତାପରେ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରିଦେବ ହେଲା। ଟିକେ ବି ବୋଲମ ବିଲମ ନାହିଁ, ଚୁପଚାପ ବସିକି ଦେଖ ଭିଡ଼ିଓ।
ମ୍ୟାଡ଼ାମ ନମସ୍କାର। ଆଉ ଘର ଫର ମ୍ୟାଡ଼ାମ ଆମକୁ ଅନଉନା।
ହଁ, ମୁଣ୍ଡିଆଟା ମାରୁଛୁ, ଜୋରେ ମାରୁନୁ, ଆସ୍ତେ କାଇଁ ମାରୁଛୁ? ଜୋରେ ମାରୁନୁ। ସେପଟେ ସେପଟେ।
ଆରେ କବି ନନା, ନମସ୍କାର ନମସ୍କାର।
ଆମେ ଦି ଜଣ ଯାଇଥିଲୁ ମାର୍କେଟ ବୁଲି ବୁଲିକା ସାଙ୍ଗେ ସାଙ୍ଗେ।
କିଏ କିଏ ମାର୍କେଟ ଯାଇଥିଲ?
ଆମେ ଦି ଜଣ ଯାକ ଗାଡିରେ ପରିବା ପତ୍ର ବାଛିବା ପରିବା ପତ୍ର ସବୁ ନେଇକି ଗଲୁ।
ଯାହା ହଉ, ଏ କବି ନନା ନାନୀକି ଧରିକି ବୁଲୁଥିଲା।
ଦିଅନି ବାବା, ଥଣ୍ଡା।
କବି ନନା ସାଦରେ ନିମନ୍ତ୍ରଣ, ପହଞ୍ଚିବ ପରିବାର ସହ।
ମାନେ ଅଳ୍ପ ଟିକେ ପିଅ।
ଚାନ୍ସ ଉଠୁନି, ମୁଁ ଗୁଆ
ସିଏ କଣ ଭିଡିଓ କରୁଛି ଇଲୋ ମାଲୋ।
ମତେ ପଛେ ନ ପଚାରିବ ନାହିଁ, ଥଣ୍ଡା ପିଇବାର ନାହିଁ।
ତଣ୍ଟି କଣ ହେଲାଣି?
କୁଆଡେ ଯାଉଲ ଭାଇନା? କୁଆଡେ ଗଲ?
ଏଠିକି।
ଗୋଟିଏ ମିଠା ଦଉଛୁ। କଣ ହେଲା?
ମୋ ବାବା ସବୁ ଜରିରେ ପ୍ୟାକ୍,
ମତେ ଏଇ ଜରି ଗୋଟେ ଦେ, ମୁଁ ବାଟରେ ଖାଇବି।
ମୁଁ ବାଟରେ ଖାଇବି। ମୁଁ କହିଲି ସମସ୍ତଙ୍କ ଘରୁ ମିଠା ନେଇ ନେଇକା ଗୋଟେ ଟାଇମରେ ବହୁତ ମିଠା ହେଇଯିବ, ତାକୁ ଜଣକୁ ଦେଇଦେବୁ।
ମୁଁ ବାଟରେ ତ ଖାଇବି ମିଠା। ଥଣ୍ଡା କଟିଗଲେ ଆମେ ଖାଇଦେବୁ। ଶୁଣୁ, ଅନେଇଲୁ, ତାକୁ ଖାଇବା ପିଇବା କଣ୍ଟ୍ରୋଲ କରିବୁ।
ହଉ, ତାକୁ ପଖାଳ ଦେଇଦେବି।
ହଁ, ପଖାଳ ମାଛ ଭଜା ହଁ, ସେ ଖୁସିରେ ଖାଇବ।
ମାଛ ଭଜା ପଖାଳ ଦେଇଦେବି। ହଁ, ହଉ, ଠିକ ଅଛି। ମୁଁ ମାଛ ଭଜା ପଖାଳ ଦେଇଦେବି।
ବାବା, ବାଏ।
ମଞ୍ଜି ଆଣିଛି, ବାଜିବି ଗଲା କାମ ସରିଲା।
ହଁ, ସେଟା ଆଳୁ।
ହଁ, ମୁଁ ମଞ୍ଜି ଆଣିଛି, ମାଛ ଆଣିଛି, ଗଲା।
गौर से देखिए इस ପିଲା को। ମୋ ଆଗରେ ବସିକି ମୋ ଇନଷ୍ଟା ଦେଖୁଛି, କିନ୍ତୁ ମୋ ସହିତ କଥା ହଉନି। କଣ କହିବ ଆକୁ? ସେଭେନ୍। ଆଉ ମତେ ବା କାଢିକି ଦେଇଥିଲ ସେଥିରୁ ସେଭେନ୍ ଅପ୍ ଟିକେ ପିଇକି ଦେଖୁନୁ।
ପାଣି ତୁ ଆଉ ପୁରଉନୁ ତ? ମୁଁ ଫ୍ରିଜରେ ଥୁଆ ହଉଛି। ସିଏ କଣ କହୁଛି ନା, ପାଣି କେତେବେଳେ ପୁରଉଛି, ମୁଁ କେତେବେଳେ ପାଣି ପୁରଉଛି। ମୁଁ ବାପା ମଉସାକୁ ଥରେ କଣ କରିଛି, ମଙ୍ଗଳବାର ପଣା କରିଛି, ଗାଁକୁ ଯିବେ ବୋଲି ତରବର, ମୁଁ ପଣା କରିଦେଇଛି। ସେ ସେଦିନ ପୁରା ଥଣ୍ଡାଟା ପୁରେଇ ଦେଇଛି, ଥଣ୍ଡା ପୁରେଇ ଦେଇକି ଗୋଳି ଦେଇକି ତାଙ୍କୁ ଦେଇଦେଇଛି।
ବଢିଆ କଥା।
ପଛରେ ଭାବିଲା ବେଳକୁ ଥଣ୍ଡାଟା ଢାଳି ଦେଇକି ସିଏ କଣ ଜାଣିବେ?
Thank you.
ନେ ନଉନୁ,
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ମୁଁ କାହାକୁ ଡାକିବି କି ଡାକିବା ଦରକାର ନାହିଁ।
କାହାକୁ ଡାକିବୁନି? ନେ।
ଆରେ, ବୁଧଙ୍କ ଦେଉଳି କଣ କି?
ବୁଧଙ୍କ ଦେଉଳି ତ ବୁଧଙ୍କ ଦେଉଳି ଥାଉ ନା କୋଉଠି ଥାଉ। ନେ।
ଏଟା କଣ ସିଲ୍ ପ୍ୟାକ୍?
ମୋର ଖୋଲା ହେଇଯାଇଛି।
ନେ ନେ, ତୋର ସିଙ୍ଗଡ଼ା।
କାର୍ଡ ଗୋଟେ ଡାକିବନି?
ଆରେ କମ ସେ କମ ବୟଫ୍ରେଣ୍ଡ ଥିବ, ତାକୁ ଡାକିବୁ।
ଫଟୋ କରୁଛୁ
ଆରେ ଯିଏ କ୍ଲୋଜ ଥିବ ତାକୁ ଡାକିବୁ, ସେ ଆସିଲେ।
କାର୍ଡ ଦରକାର ପଡେନି। ତମେ ଖାଲି କହିଦବ ମୁଁ ଆସିଯିବି, ସରିଲା।
ବାସ୍ ବାସ୍, ଠିକ କଥା।
ଯୋଉମାନେ କ୍ଲୋଜ ଲୋକ ଥିବେ ତାଙ୍କୁ କାର୍ଡ ଦବା ଦରକାର ନାହିଁ। ମୋ ଭଉଣୀ ବାହାଘର ଅଛି, ଆସ।
ଆସ, ବାସ୍ ସଇଲା।
ଆମର ଏଠି କିଚକିଚ ଚାଲିଛି। ମୁଁ ତାଙ୍କୁ କାର୍ଡ଼ ଦେଉଥିଲି ତାଙ୍କ ସାଙ୍ଗମାନଙ୍କୁ ଦେବା ପାଇଁ, କିନ୍ତୁ ସେମାନଙ୍କ କହିବା କଥା, ଖାସ କରି ବର୍ଷାର, ଯେ ଯେଉଁମାନେ କ୍ଲୋଜ୍ ସାଙ୍ଗ ହେଇଥିବେ ତାଙ୍କୁ କାର୍ଡ଼ ଦେବା କ'ଣ ଦରକାର, ଆମେ ତ ସେମିତି ହିଁ ତାଙ୍କୁ କହିଲେ ସେମାନେ ଆସିବେ। ଆଉ ଗୁଡ଼ୁ ସେଥିରେ ହଁ ଭରିଲା, ଆଉ ସେଇଆ ହିଁ ହେଲା ଲାଷ୍ଟକୁ। ଏସବୁ ମ୍ୟାଟର ଛିଡ଼ିଲା ପରେ ଆମେ ସବୁ ଗଲୁ ଖାଇବାକୁ। କଥା ମୁତାବକ ହେଇଥିଲା ପଖାଳ ଭାତ, ମାଛ ଭଜା ଆଉ ମଞ୍ଜି ଭଜା। ଆଉ ଖାଇସାରିଲା ପରେ ଶୋଇପଡ଼ିଲୁ। ଆଉ ତାପରେ ଉଠିକି ଆମେ ଚାଲିଲୁ, ମାନେ ବର୍ଷାର ମୋର ବୈଶାଖୀ ମେଳା।
ବୈଶାଖୀ ମେଳାରେ କିଛି ସମୟ ବୁଲାବୁଲି କଲା ପରେ ଆମେ ଚଢ଼ଉ କଲୁ ଖାଇବା ଉପରେ। ଆଉ ଖାଇବା ଷ୍ଟଲ୍ ଗୁଡ଼ାରେ ଏତେ ଭିଡ଼ ଥିଲା, କହିବା ହିଁ କଥା ନାହିଁ। ଆଜି ରବିବାର ତ ପ୍ରବଳ ଭିଡ଼। ତାପରେ ବି ଆମେ ଖାଇଗଲୁ। ଆମ ପରିକା ଭୋକଡ଼ ଆଉ କେହି ନାହାନ୍ତି। ଆମେ ତା ଦେହରେ ବି ଖାଇଗଲୁ। କିନ୍ତୁ ଆମେ ବେଶୀ ଭିଡ଼ିଓ ଏଥିପାଇଁ କରିପାରିଲୁନି, କାହିଁକି ନା ବହୁତ ଭିଡ଼ ଥିଲା ଆଉ ଫୋନ୍ଟା ଧରିକି ବାହାରେ ରଖିବା ଏଇଟା ବହୁତ ରିସ୍କି ଥିଲା। କହୁଛି ଗୋଟେ ଜାଗାରେ ସାମାନ୍ୟ ଆମେ ଯଦି ରୋଡ଼ ଉପରେ ଠିଆ ହେଇଯିବୁ, ସେ ନେଇକି ଆମକୁ ଭିଡ଼ି ଭିଡ଼ିକା ବାହାରେ ଫୋପାଡ଼ି ଦେଉଥିଲା। ଆଉ ସବୁଠୁ ମଜା କଥା ହେଲା, ସେଇ ମେଳାକୁ ଓଡ଼ିଆ ଭାଇନା ବି ସେଇଦିନ ଆସିଥିଲେ, ତା ପରଦିନ ଜଣାପଡ଼ିଲା। କିନ୍ତୁ ଆମେ ଓଡ଼ିଆ ଭାଇନାକୁ ମେଳାରେ ଭେଟି ପାରିଲୁନି। କିଛି କଥା ନାହିଁ, ଟ୍ରାଏ କରିବା ଓଡ଼ିଆ ଭାଇନାକୁ ଦେଖା କରିକି ଯିବା ପାଇଁ। ଯେହେତୁ କଟକ ଆସିଛୁ, ଟିକେ ଦେଖା କରିକି ଯିବା ପାଇଁ। ଆଉ ଏବେ ଆମେ ଘରକୁ ଚାଲି ଯାଉଛୁ, ବହୁତ ଭିଡ଼ ଅଛି, ଆଉ ରହିହେବନି। Hello friends, welcome to my channel. ଆଉ ମୁଁ ଆଜି ଭୂତୁଣୀ ପରିକା ଦେଖାଯାଉଛି, ମୁଁ ଜାଣିଛି। ସକାଳୁ ଉଠିକି ଆଉ ମାନେ କିଛି କରିନି, ଖାଇବାଟା ଥୁଆ ହେଇଛି, ଖାଲି ଖାଇବା ପାଇଁ ରେଡ଼ି ହେଇକି ବସିଛି। ଆଉ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା କୁଣ୍ଡି ନାହିଁ। ମାଉସୀ କାଲି ବେଣୀ ପକେଇଥିଲା, ବେଣୀ ସେମିତି ଅଛି। ଖାଲି କହୁଛି କିଛି ଭିଡ଼ିଓ ଫିଡ଼ିଓ କରିନି, କିଛି କରିନି। ଆଉ ଏଇନା ସଜ ଅ ଅ ଅ ଅ ଅ ଅ
ସଜନୀ।
ହଉ, ଆମେ ଯିବା ଖାଇଦେବା, ତାପରେ ଦେଖିବା କ'ଣ କରିବା। ଇଏ ଭିଡ଼ିଓ କରିବାକୁ ଦବନି, ହେଲେ ବି ଟ୍ରାଏ କରିବି କରିବା ପାଇଁ।
ମତେ ଟିକେ ଗାଡିରେ ବସେଇ ନବୁ?
କୁଆଡ଼େ ଯିବୁ ଲୋ? ଦେହଟା ଭଲ ନଥିଲା, କେମିତି ଅବାଗିଆ ଦେଖାଯାଉଛି। ମତେ କହୁଛି ଚାଉମିନ ଉପରେ ସେଉ ପକେଇକି ଖାଇଦେ। ଚାଉମିନ ଉପରେ ସେଉ ପକେଇକି କିଏ ଖାଏ?
ମିଶେଇ ଦଉଛି।
ହଁ, ପକା। ଚାଉମିନ ଉପରେ ମ୍ୟାଗି। ଭଗବାନ, ରାଇଟ୍ ହେଇଯା। ଗୋଟେ ଚାଉମିନ ମତେ ଦେଇଛି, ଦେଖ, ସେ ଚାଉମିନରେ ଏତିକି ଲଙ୍କା ଅଛି। ଆଉ ଯାହା ମୁଁ ଖାଇଛି, ମୁଁ ଭାବୁଛି ସେ ମାନେ କେତେ ରାଗିକି ଥିଲା ମୋ ଉପରେ, ମତେ ଏତିକି ଲଙ୍କା ଦେଇଛି ଖାଇବାକୁ। ଆଉ ମୁଁ ଚାରି ପାଞ୍ଚଟା ଖାଇଦେଇଛି, ମୋ ପାଟିର ଅବସ୍ଥା ଠିକ୍ ନାହିଁ, ଆଉ ପାଟିର ପୁରା ବ୍ୟାଣ୍ଡ ବାଜିକି ଅଛି। ଆଉ ମାଉସୀ ମତେ କହିଦେଇଛି ମୋ ପୁଅ ପାଇଁ କ'ଣ ଚାହା କରିବୁ କହିଦେଇ କୁଆଡ଼େ ଫେରାର। ମୁଁ ଏବେ ଚୋରି କରିକି ଯାଉଛି। ଚୋରି କରିବା କ'ଣ ଗୋଟେ ଫ୍ରିଜରୁ। ଯେଡ଼ିକି ଜୋରେ ରାଗ ଲାଗୁଛି ନା। ଦାନ୍ତ ଭାଙ୍ଗିଯିବ ମୋର ଖାଇଲେ। ମାଉସୀ ଘରେ ମତେ କୋଉଠି କିଛି ମିଳୁନି, କୋଉଠି କ'ଣ ସବୁ ଅଛି କିଛି ମିଳୁନି, କୋଉଠି କପ୍ ଅଛି ତ ମତେ ମିଳୁନି। ଆଉ ୱାହ, ଗ୍ୟାସ୍ ନ ଲଗେଇକି ମୁଁ ଚାହା କରୁଛି। ଆସିଛି ସେଟା ମତେ କାହିଁ ଲାଗୁଛି ଚାହାଟା ଅଧିକ ହେଇଯିବ। ମୁଁ ଗ୍ୟାରେଣ୍ଟି ଦେଉଛି, ଏତେ ସୁନ୍ଦର ଚାହା ପିଇଲେ ନା ମଣିଷ ଉପରକୁ ପଳେଇବ। କାହିଁକିନା ମୋତେ କିଛି ମିଳିଲାନି। ଫାଷ୍ଟ ମୁଁ ପାଣି ବସେଇକି ଅମୁଲଟା ମିଳିଗଲା, କାହିଁକିନା ଅମୁଲଟା ମୋର ବେଷ୍ଟ ଜିନିଷ ନା, ସେଟା ଶୁଙ୍ଘି ଶୁଙ୍ଘି ଜାଣିଦିଏ କେଉଁଠି ଅଛି। ତାପରେ ଚିନି ମିଳିଲାନି, ତାପରେ ଲୁଣ ମିଳିଲାନି, ତାପରେ ଚା ପତି ଜମା ମିଳିଲାନି। ଆଉ ସବୁ ମିଳିଗଲା ପରେ ଯେଉଁ ଚାହା ହେଇଛି, ସେ ଚାହା ମଣିଷ ପିଇବା ଯୋଗ୍ୟ କି ନାହିଁ, ସେଇଟା ମଣିଷ ପିଇଲେ ଜାଣିବ, ଜଣାପଡ଼ିବ। ୟାଙ୍କ ପାଇଁ ମୁଁ ଚାହା କରିଛି, ଇଏ ବାବୁ କ'ଣ କରୁଛନ୍ତି ଦେଖ।
ଧୋଇ ଦେ, ଆଉ
କରୁନି କିଛି। ମୁଁ ମୋ ମୁହଁ ଦେଖେ, ଯୋଉ
ଫ୍ୟାନ୍ ଟିକେ କମେଇ
ଚାହା କରୁଛି, ସେ ଚାହା ଯାହା ଲାଗିବ
ଥୋଉନୁ ଟେବୁଲ ଉପରେ ଥୋ।
ଥଣ୍ଡା ହେଇଯିବନି। ଚାହାଟା ଭଲ ଲାଗିବନି ମୁଁ ଜାଣିଛି, ପିଇଦେ। ତ ମାମା ଆସିଲେ ଆଉ ଥରେ ବନେଇଦବ, କାହିଁକିନା ମତେ କିଛି ମିଳିଲାନି।
ତୁ ବନେଇଲୁ, ଆତ୍ମହତ୍ୟା କରିବାର ନାହିଁ।
ଆମେ ପିଇବେ, ଆତ୍ମହତ୍ୟା କାହିଁ କରିବ? ଏତେ ବି ଖରାପ ଚାହା ହେଇନଥିବ।
ନିଜେ ଟେଷ୍ଟ କର।
ମୁଁ କରୁଛି ଟେଷ୍ଟ ପୁରା, କରୁଛି ପୁରା ଟେଷ୍ଟ।
ମୋ ଆଗରେ କର।
ରହ ଟିକେ, ହସାନି। ହଁ, ଠିକ ଠାକ ଅଛି।
ମୋ ଚାହାଟା ଆତ୍ମହତ୍ୟା ପରିକା ଲାଗୁଛି। ପିଇ ପିଇ। ତ ମାମା କହିଲେ ମୋ ପୁଅ ପାଇଁ ଟିକେ ଚାହା କର। ମୁଁ ଭାବିଲି ପୁଅଟା କାମ କରୁଥିବ ନା, ପୁଅଟା ମଶାରୀ ଭିତରେ ଶୋଇଛି ବୋଲି ସେଟା ପୁଅ ଜାଣିଛି, ମୁଁ ତ ଜାଣିନି।
ଟାଇମ୍ ହେଲାଣି କି ମୋର? ଏତେ କଣ ବେ, ଅଳ୍ପ ଚାର ଅଧା ପିଏ ମୁଁ ଆଜି।
ହଉ ତ ପିଇ, ସେଟା ମନକୁ ଅଧା ହେଇଯିବ।
Wow, what a nice tea.
ସତରେ କହୁଛୁ ମିଛରେ କହୁଛୁ?
ସତରେ ଭଲ ଲାଗୁଛି,
ଆଉ ଟିକେ ଜୋରେ କହୁନୁ ଟିକେ, ସମସ୍ତେ ଶୁଣିବେ। ମୋ ମୁହଁଟା ଦେଖ।
ବଢିଆ ଲାଗୁଛି ଟି।
ଏବେ କହୁଥିଲୁ ଆତ୍ମହତ୍ୟା କରିବା ଇଚ୍ଛାରେ, ଏବେ କହୁଛୁ ଭଲ ହେଇଛି।
ଚାଙ୍ଗା ଲାଗୁଛି। ଏଇଟା ମମି କରୁଛି, ସତରେ ତୁ କରୁଛୁ?
ହଁ, ଭଲ କଥା, ଭଲ କଥା। ଯଦି ଚାହାଟା ମମି କଲା ପରିକା ଲାଗିଲା, ତାମାନେ ମୁଁ ବହୁତ ବଢିଆ ଟି କରିଛି।
ହଁ, ଫାଣ୍ଟାଷ୍ଟିକ।
ପିଇ ଯା, ପିଇ ଯା, ପିଇ ଯା, ପିଇ ଯା। ହଉ, ମୁଁ ଚାହା ଦେଇ ଦେଇ ପଳେଇ ଆସିଲି, ସେ ତାର ପିଉଥାଉ। ମୁଁ ଏବେ ଯିବି ଫାଷ୍ଟ ଓଡ଼ିଆ ଭାଇନାଙ୍କ ବ୍ଲଗ୍ଟା ଦେଖିବି, ତାପରେ ଗାଧେଇ ପାଧେଇକି ପଳେଇ ଆସିବି। ଯେହେତୁ ଭୂତୁଣୀ ହେଇଛି ନା, ଭୂତୁଣୀରୁ ଟିକେ ମଣିଷ ହେଇକି ପଳେଇ ଆସିବି, ତାପରେ ସୁଟ୍ କରିବି ଆଗକୁ। ବାଏ। ଆଜିର ଖାଇବା ଦେଖ, ଦହି ସାଲାଡ଼, ମଟନ୍, ପାମ୍ପଡ଼ ଆଉ ଭାତ। ଖାଲି ଗୋଳେଇ ପୁଳେଇକି ଖାଇଦେବ, କାମ ସଇଲା। ଆଉ ସବୁଠୁ ମଜା କଥା କ'ଣ ଜାଣିଛ? ଆଜି ହେଲା ବୁଧବାର, ସୋମ ମଙ୍ଗଳକୁ ମୁଁ ଖାଇଦେଲି ଶୋଇ ଶୋଇକା, କାହିଁକିନା ମୋ ଦେହ ବହୁତ ଖରାପ ହେଇଯାଇଥିଲା ଆଉ ସେଇ ସମୟରେ ବର୍ଷା ବି ହେଉଥିଲା, ତ ସେଥିପାଇଁ ଦେହଟା ବହୁତ ଟିକେ ଖରାପ ହେଇଗଲା। ବର୍ଷା ପାଖକୁ ଆସିଛି ତ ବର୍ଷା ତ ହେବ ନା। ତାପରେ ଭାବିଥିଲି ଓଡ଼ିଆ ଭାଇନା ଘରକୁ ଯିବି, ବଟ୍ ମୋତେ ଘର ହିଁ ମିଳୁନି। ସେଥିରେ ପୁଣି ବର୍ଷା ହେଉଛି ଯେ ହେଉଛି, ସିଏ ବି ଛାଡ଼ୁନି। ମୋତେ ଲାଗୁନି ମୁଁ ଯାଇପାରିବି। ଆଉ କାଲି ମୁଁ ଏଠୁ ମାଇଁ ଘରକୁ ପଳେଇବି, ସେଠି ଯଦି ହେବ ଟ୍ରାଏ କରିବି। ଆଉ
ବୁଢୀ।
ମଝି ମଝି ଇଏ ପକା।
ହଁ,
ମୋ ଚୁଟିକୁ କ'ଣ କରୁଛି ଦେଖ,
ଏ ବୁଢୀର।
ମୋର ଚୁଟି ନଥିଲା ପରିକା ତାକୁ ପାତି କରିସାରିଲେଣି।
ଆବେ ପାଟି କଣ? ତୁ ତ କହୁଛୁ ଇଏ କେତିକି ଏତିକି
ହଁ।
ପୁରା ଆର ପୁରା।
ହଁ, ସେ ପକଉଛି ମୋର କ'ଣ ଖଜୁରିଆ ବେଣୀ।
କାହାକୁ କହୁଛୁ?
କାହାକୁ କହୁଛି? ମୋ ବୟଫ୍ରେଣ୍ଡକୁ କହୁଛି, ମୋ ବୟଫ୍ରେଣ୍ଡକୁ କହୁଛି।
ଆଁ, ତୋ ଗର୍ଲଫ୍ରେଣ୍ଡ କିଏ?
ଗର୍ଲଫ୍ରେଣ୍ଡ ନୁହଁ, ବୟଫ୍ରେଣ୍ଡ।
ତୋ ବୟଫ୍ରେଣ୍ଡ କିଏ?
ତତେ କାହିଁ କହିବି
ତା ନାଁଟା ଟିକେ କହ।
ନା।
ରୁଦ୍ର।
ସିଏ କୁଆଡ଼େ ବୟଫ୍ରେଣ୍ଡ ହେଲା?
ଆଉ ଏବେ ନା ବୟଫ୍ରେଣ୍ଡ।
ସିଏ କୁଆଡ଼େ ବୟଫ୍ରେଣ୍ଡ ହେଲା କିରେ? ମୋ ବୟଫ୍ରେଣ୍ଡକୁ କହୁଛି। ଯା ପକେଇ ଆଲୋ, ଚୁଟି ବହେ ଛିଡ଼େଇ ଦେଲା ମୋର।
ନା ନା, ଶୁଣ, ତତେ ଶୁଣ।
ଇଏ ହେଉଛି ଆମ ଘରର ସବୁଠୁ ଛୋଟ ପିଲା, କୁନି ପିଲା ଇଏ ଆମର।
ମୁନି।
କାଟିବ ଏଗୁଡ଼ା ଛାଡ଼ିବ।
ଇଏ କୁନି ପିଲା, ଇଏ ଖାଏ ବି କୁନି କୁନି କରିକି। ସେ ଖାଇଲା ଭିତରେ ତା ସେଉ ସେମେଡ଼ି ଯାଇଥିବ, ସେଥିରେ ଆଉ କିଛି ନଥିବ।
ଆରେ ସେ ଆଳୁଟା ଗଳେଇ ଦେ।
ସେ କେତିକି କେତିକି ନଉଛି ଦେଖ।
ମୋ ଲେଟ୍ ହେଲାଣି।
ତୁ ଲେଟ୍ ହେଲାଣି, ସେ ଖାଇବାକୁ ମନା କରୁଛି। ଆଜି ମୋ ମାଉସୀ ଘରୁ ଯାଉଛି, କିନ୍ତୁ ମାଉସୀର ଚିନ୍ତା ତା ଝିଅ ପାଇଁ ପୁରେଇକି ଦଉଛି ତାକୁ ଟିଫିନ। ମତେ ହେଲେ ଆଳୁ ପରଟା ଟିକେ କରିକି ଦେଲାନି।
ନେ ନେ, ଖାଇଦେ।
ନା ନା ନା।
ଖାଇଦେ ଖଣ୍ଡେ।
ନା, ମୁଁ ଏମିତି କହିଲି।
ଖଣ୍ଡେ ଖଣ୍ଡେ ଖାଇଦେ।
ଆରେ ଠିଆ ହେଇଛନ୍ତି।
ଆରେ,
ନବାର ଅଛି।
ବ୍ୟାଗଟା ମୋର 10 କୁଇଣ୍ଟାଲ ଉଠେଇ ହଉନି,
ଖାଇଦେଲି। ହଁ,
ଡବଲ ବ୍ୟାଗ। ଯିବା। ବାହୁଡ଼ିଆ ପକଉଛି ଏଠି। ଆଉଥରେ ଆଉଥରେ ବାହୁଡ଼ିଆ ପକା, ବାହୁଡ଼ିଆ ପକା।
ଯାଉଛି।
ଯେହେତୁ ବାହୁ
ଜୋରେ ପକଉନୁ, ଜୋରେ ପକଉନୁ, ଜୋରେ।
ଯା ବେ।
ଏମିତିଆ ବାହୁଡ଼ା ପକଉଛି, ତା ବାହୁଡ଼ାଟା ହସିଲା ପରିକା ଲାଗୁଛି। ଟାଟା। କେହି ଫୋନ କଲେ ବା?
ଆଜ୍ଞା, ଚାଲ ଯିବା ତାଙ୍କ ପାଖକୁ।
ଟାଟା ଟାଟା ତ କହ।
ଅଙ୍କଲ, ନାଇଁ, ତମକୁ କହିବି।
ମୁଁ ଏବେ ମାଇଁଙ୍କ ଘରକୁ ଯାଉଛି, ତାଙ୍କ ଘର ବି ଏଇ କଟକରେ, ତ ଆମେ ଦେଖା ହବା ମାଇଁଙ୍କ ଘରେ। ତବ ତକ ଜଲ୍ଦି ସେ ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟ କରିଦିଅ। Bye bye, thanks for watching.